ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2022 ମସିହା ମାଟ୍ରିକ ପରୀକ୍ଷା ଫଳ ଆଜି ବୁଧବାର ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟଠାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମାଟ୍ରିକ ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଚଳିତ ବର୍ଷ 5,26,800 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 5,17,848 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 8,699 ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 90.55% ରହିଛି। ଏମାନଙ୍କ ମଧ୍ୟରୁ 2,60,970 ଜଣ ଛାତ୍ରୀ ପାସ୍ କରିଥିବା ବେଳେ 2,56,877 ଜଣ ଛାତ୍ର ପାସ୍ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 90.37 ଥିବାବେଳେ ଛାତ୍ରଙ୍କ ପାସ୍ ହାର 88.77 ରହିଛି। ଏ ଗ୍ରେଡ୍ରେ 8119, ଏ2 ଗ୍ରେଡ୍ରେ, ଏ1 ଗ୍ରେଡ୍ରେ 8119, ଏ2 ଗ୍ରେଡ୍ରେ 8450, ବି1 ଗ୍ରେଡ୍ରେ 1,20,312, ବି2 ଗ୍ରେଡ୍ରେ 1,42,999 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ 96.36% ରଖି ପ୍ରଥମ ଥିବା ମାଲକାନଗିରି ଜିଲ୍ଲା 83.03% ରଖି ସବୁଠାରୁ ପଛରେ ରହିଛି। ଚାରୋଟି ସ୍କୁଲର ଫଳାଫଳ ଶୂନ୍ୟ ରହିଥିବା ବେଳେ ମଧ୍ୟମା ପରୀକ୍ଷା ଲାଗି 4443 ଜଣ ଫର୍ମ ପୂରଣ କରିଥିଲେ। ଏମାନଙ୍କ ମଧ୍ୟରୁ 880 ଜଣ ଅନୁପସ୍ଥିତ ଥିଲେ। 3557 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଗ୍ରେଡ୍ରେ 1, ଏ2 ଗ୍ରେଡ୍ରେ 1004, ବି1 ଗ୍ରେଡ୍ରେ 1333, ବି2 ଗ୍ରେଡ୍ରେ 784 ଜଣ ପାସ୍ କରିଛନ୍ତି। ପାସ୍ ହାର 80.06% ରହିଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଖରାପ ପ୍ରଦର୍ଶନ କରିଥିବା ବିଦ୍ୟାଳୟ ସମ୍ପର୍କରେ ସମୀକ୍ଷା କରାଯିବ। ଗତବର୍ଷଠାରୁ ଚଳିତ ବର୍ଷ ଫଳାଫଳ ଭଲ ହୋଇଥିବା କହିଛନ୍ତି। ମୂଲ୍ୟାୟନରେ ତ୍ରୁଟି ଥିଲେ ଆସନ୍ତା 20 ତାରିଖରୁ ପୁନଃ ମୂଲ୍ୟାୟନ ପାଇଁ ଦରଖାସ୍ତ କରିପାରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ, ବୋର୍ଡର ସଭାପତି ରମାଶିଷ ହାଜରା, ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ତରାଇ, ପରୀକ୍ଷା ନିୟନ୍ତ୍ରକ ସୁସ୍ମିତା ସାହୁ, ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଏ ୱାନରେ ଆପଣମାନେ ଆମେ ନିଶ୍ଚିତ ଭାବରେ ଖୁସି ହେବା। ଏ କରୋନା ସମୟ ମାତ୍ର ଆମେ 8119 ଏ ୱାନରେ ଚଳିତ ଥର ଆମେ ପ୍ରକାଶିତ ଭାବରେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ ଏ2ରେ ସେଟା ହେଇଛି 54,889। ତେଣୁ ଆମେ ଏ2ରେ 54,889। 20ରେ ଆମର 1279 ଥିଲା ଏ1। 2021ରେ ଆମକୁ ସେମିତି ରେକର୍ଡ କାଢ଼ିଦେଲେ, ଆପଣମାନେ ଜାଣିଛନ୍ତି ପ୍ରିଭିୟସ୍ ଆସେସମେଣ୍ଟ ପାଇଁ ସେତେବେଳେ ଥିଲା 2656। କିନ୍ତୁ ଚଳିତ ଥର ପିଲାମାନେ ପରୀକ୍ଷା ଦେଇକିରି ଆମେ ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଟିଚର୍ସ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଆମେ 8119 ଏ ୱାନରେ ଚଳିତ ଥର ଆମେ ପ୍ରକାଶିତ ଭାବରେ ସିକ୍ୟୁର କରିଛନ୍ତି 8119। ଠିକ୍ ସେହିପରି ଭାବରେ ଏ2ରେ 2020ରେ ଥିଲା 8450, 2021ରେ ଆମର ଥିଲା 22,131, କିନ୍ତୁ ଚଳିତ ଥର ଆମର ସେଇଟା ହେଇଛି 54,889। ତେଣୁ ଆମେ ଏ2ରେ 54,889 ପାଇଛେ। ଠିକ୍ ସେହିପରି ଭାବରେ ବି1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312 ଏ ବି1ରେ ପାଇଛେ। କିନ୍ତୁ ଗତ ଥର ଯେତେବେଳେ ଆମେ ଆସେସମେଣ୍ଟରେ ଆମେ କରିଥିଲେ ଯୋଉଟାକୁ, ସେତେବେଳେ ଆମେ 9299 ଥିଲାବେଳେ ଚଳିତ ଥର ତାହା ହେଇଛି 1,20,312। ଠିକ୍ ସେହିପରି ଭାବରେ ବି2, ଆପଣମାନେ ବି2ରେ ଯୋଉଟାକୁ ଆମେ ପାଇଛେ 1,42,559, 99, ସରି, 1,42,599, ଯୋଉଟାକି ଗଲାଥର ଆମେ ଯେତେବେଳେ 2021ରେ 94,475 ଥିଲା। ମୁଁ ଖାଲି ଆପଣମାନଙ୍କ ସୂଚନା ପାଇଁ କହିବା ପାଇଁ ଚାହେଁ, ଏ1 ଯାହାକୁ ଆମେ କହୁଛେ ସେଟା ହେଉଛି ଆଭବ 90%, ସେଟା ହେଉଛି ଏ1। ଏ2 ଯାହାକୁ କହୁଛେ ଆମେ 80%ରୁ 90% ଆମେ ସେଟାକୁ ଏ2 ଆମେ ମାର୍କିଂ କରୁଛେ। ଆଉ ବି1 ଯାହାକୁ କହୁଛେ 70%ରୁ 80%, ସେଟା ହେଉଛି ବି1। ଏବଂ ବି2 ଯୋଉଟା ସେଟା 60%ରୁ 70% ଏବଂ ଆଭବ 60% ଯୋଉଟାକୁ ଆମର ପିଲାମାନେ ରଖିଛନ୍ତି, ଏମାନଙ୍କ ବାଦେ ଆଭବ 60% ଯୋଉଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ 60% ରଖିଛନ୍ତି। ଏବଂ ନମ୍ବର ଅଫ୍ ସ୍କୁଲ ଯୋଉଟାକୁ ଆମର ଜିରୋ ରେଜଲ୍ଟ, ସେଥିରୁ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯୋଉ ତିନୋଟି ସ୍କୁଲରେ ଅଛି ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ, ଆଉ ଗୋଟିଏ ହେଉଛି ଅନୁଗୁଳର ଯେଉଁ ଦୁଇଟି ଗୋଟିଏ ସ୍କୁଲ ଅଛି, ସେ school project girls high school Rengali dam side, ସେଥିରେ 2 ଜଣ ପିଲା ମାତ୍ର ପରୀକ୍ଷା ଦେଇଥିଲେ। ଯେଉଁ ଜିରୋ କଥା କହୁଛନ୍ତି, ସେଥିରେ ମାତ୍ର 2 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତାର ରେଜଲ୍ଟ ଜିରୋ ହେଇଛି। ସେହିପରି ଭାବରେ ମାଲକାନଗିରିରେ ଗୋଟିଏ government UG high school Burudi, government UG high school Kotpali, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏଇ ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି। ସର୍ବମୋଟ 4 ଜଣ ପିଲା ପରୀକ୍ଷା ଦେଇଥିଲେ। ଅନୁଗୁଳର ଯେଉଁ ଜିରୋ ରେଜଲ୍ଟ ହେଇଛି, ଯୋଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ମାଲକାନଗିରିର ଯେଉଁ ଦୁଇଟା ସ୍କୁଲ ମୁଁ କହିଲି, ସେଥିରେ ଜଣିଏ ଜଣିଏ ପିଲା ପରୀକ୍ଷା ଦେଇଥିଲେ। ଏବଂ 100% ରେଜଲ୍ଟ ଯେଉଁ ମୁଁ କହିଛି ସ୍କୁଲ, 100% ରେଜଲ୍ଟ ସ୍କୁଲ ହେଉଛି 1170 ସ୍କୁଲରେ 100% ରେଜଲ୍ଟ ହେଇଛି। ଇଏ ହେଉଛି ଓଭରଅଲ୍ ଆମର ଯେଉଁଟା ଫଳାଫଳ ଆମର ବର୍ତ୍ତମାନ ବାହାରିଛି ଆମର HSCର। ସେହିପରି ଭାବରେ ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ SOSର ଯେଉଁଗୁଡ଼ିକ ଅଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲିକାଣ୍ଟ ଫିଲ୍ଅପ୍ ଥିଲେ 9370, ସେଥିରେ ସକ୍ସେସ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି 7475 ଏବଂ ପରସେଣ୍ଟେଜ ଅଫ୍ ପାସ୍ ହେଉଛି 79.78। ଯେଉଁଟା ଓପନ୍ ସ୍କୁଲ ଯେଉଁଟା ହେଉଛି, 9370 ପିଲା ଆପିୟର କରିଥିଲେ, 7475 ପାସ୍ କରିଛନ୍ତି, ପରସେଣ୍ଟେଜ ହେଉଛି 79.78। ସେହିପରି ମଧ୍ୟମା ଯଦି ଆପଣମାନେ ଦେଖିବେ, ମଧ୍ୟମା ଏକ୍ଜାମିନେସନର ତାର ଟୋଟାଲି ପିଲା ଆମର ଫର୍ମ ଫିଲ୍ଅପ୍ କରିଥିଲେ, ଆମର ପରୀକ୍ଷା ଦେଇଥିଲେ 4443 ପିଲା। 4443 ପିଲା ଟୋଟାଲି ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 3557 ପିଲା ସେଠି ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଉଛି 80.06। ଏ ହେଉଛି ଆମର ରେଜଲ୍ଟ ପାଇଁ କଥା। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କରୋନା ସମୟରେ ଆପଣମାନଙ୍କର ସହଯୋଗ ସଚେତନ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିଛି, ପିଲାମାନଙ୍କୁ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ଦେଇଛି। ବିଭାଗର ଧନ୍ୟବାଦ ତ ନିଶ୍ଚିତ ଭାବରେ ବୋର୍ଡକୁ ଦେବା, କାହିଁକିନା ଚଳିତ ଥର ଯେଉଁପରି ଭାବରେ ଏକ ନୂଆ ପ୍ରକ୍ରିୟାରେ ଆମେ ପରୀକ୍ଷା କଲେ, ଆସେସମେଣ୍ଟ 1, ଆସେସମେଣ୍ଟ 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ, ସେଥିପାଇଁ ଟାବୁଲେସନ ହେଲା ଏବଂ ସମଗ୍ର ରାଜ୍ୟରେ ସେଥିପାଇଁ ପରୀକ୍ଷା ବ୍ୟବସ୍ଥା ସ୍ୱତନ୍ତ୍ର ଏକ ନୂଆ ବାଟରେ ନିଶ୍ଚିତ ଭାବରେ ପରୀକ୍ଷା ହେଲା। ତା ସହିତ ସଠିକ ସମୟରେ ରେଜଲ୍ଟ ପରିପ୍ରକାଶ କରିବାରେ ନିଶ୍ଚିତ ଭାବରେ ବୋର୍ଡ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।